ଏଇଟା ଆପଣ ଜଷ୍ଟ ଡାଏଲ୍ ଆଣ୍ଡ ୟେଲୋ ପେଜେସ୍ ଶୁଣିଥିବେ, ଆମର ଯେଉଁଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବିଭିନ୍ନ ପ୍ରକାର ଅଛି, ତାକି ଇନଫର୍ମେସନ୍ଟା ଗୋଟିଏ ପ୍ଲାଟଫର୍ମରେ କେମିତି ମିଳିପାରିବ, ସେଇଟାକୁ ନେଇକିନା ଏଇଟା ଆମ ଓଡ଼ିଶା 360 କରାହେଇଛି। ଓଡ଼ିଶାରେ ବିଭିନ୍ନ ପ୍ରକାର ଇଭେଣ୍ଟ ହେଉଛି, ଜବ୍ ରିଲେଟେଡ଼୍, ସ୍କିଲିଂ ରିଲେଟେଡ଼୍, ଆମର କ୍ୟାମ୍ପସ୍ ଡ୍ରାଇଭ୍ ହେଉଛି, ୱାକ୍ ଇନ୍ ଇଣ୍ଟରଭ୍ୟୁଜ୍ ହେଉଛି, ବିଭିନ୍ନ ପ୍ରକାର ଇଭେଣ୍ଟ ହେଉଛି, ଆକ୍ଟିଭିଟିଜ୍ ହେଉଛି। ବହୁତ ଲୋକ ବହୁତ ଜାଗାରେ ପାଉନାହାନ୍ତି, ଜାଣିପାରୁନାହାନ୍ତି, ସରିଗଲା ପରେ ମନ ଦୁଃଖ କରୁଛନ୍ତି। ତ ଓଡ଼ିଶା360.org ଯେଉଁ ଇଭେଣ୍ଟ .com ଯେଉଁଟା ଇଭେଣ୍ଟ କରୁଛି ବା ପ୍ଲାଟଫର୍ମରେ ଆପଣ ମଲ୍ଟିପୁଲ୍ ଜିନିଷକୁ ତାକୁ କ୍ୟାଟର କରୁଛି। ଆପଣଙ୍କ ଜବ୍, ସ୍କିଲିଂ, ତାପରେ ଇଭେଣ୍ଟ ମ୍ୟାନେଜମେଣ୍ଟ, ଆପଣଙ୍କର ବିଭିନ୍ନ ଟୁରିଜିମ୍ ରିଲେଟେଡ଼୍, ଆପଣଙ୍କ ମିଡ଼ିଆ ରିଲେଟେଡ଼୍ କିମ୍ବା ଆପଣଙ୍କର ଲିଟରେଚର୍ ରିଲେଟେଡ଼୍ ବି ସବୁ ସ୍କୋପ୍ ତା ଦେହରେ ରହିଛି। ଦେଖନ୍ତୁ, ଆଜିକାଲି ପ୍ରାୟତଃ 5G ଆସିଲା ପରେ ଗଳି କନ୍ଦିରେ, ଗାଁ ବଜାରରେ ସବୁ ଜାଗାରେ ଇଣ୍ଟରନେଟ୍ ସୁବିଧା ହେଲାଣି। ଏଇଟା ବେସିକାଲି ରଖାହେଇଛି ପୋର୍ଟାଲଟି, ଯେଉଁମାନେ ଲିଟରେଟ୍ ଲୋକ ଅଛନ୍ତି ଆଣ୍ଡ ଇନଫର୍ମେସନ୍ ଠିକ୍ ଟାଇମ୍ରେ ଉଚିତ ସମୟରେ ପାଉନାହାନ୍ତି, ତା ମାଧ୍ୟମରେ ଏଇଟା ପାଇପାରିବେ। କେବଳ ଯେ ସ୍କୁଲ କଲେଜ ମାନେ ଏଡୁକେସନ୍ ସେକ୍ଟରକୁ, ୟୁନିଭର୍ସିଟିକୁ ହେଲ୍ପ କରିବନି, ଆମର ଯେଉଁ ଲୋକମାନେ ଓଡ଼ିଶା ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି ଆଉ ଓଡ଼ିଶା ବିଷୟରେ ଗୋଟେ ପ୍ଲାଟଫର୍ମରେ ଜାଣିବାକୁ ଚାହୁଁଛନ୍ତି, ତା ପାଇଁକି ଏଇ ପ୍ଲାଟଫର୍ମ ଆମର ଡକ୍ଟର ଅଶ୍ୱିନୀ ରଥ ଯେଉଁଟା ଓଡ଼ିଶା360.com କରିଛନ୍ତି, ଏଇଟା ଡେଫିନେଟଲି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଣ୍ଡ ପ୍ଲାଟଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ରେଲେଭେଣ୍ଟ ଇନଫର୍ମେସନ୍ ଠିକ୍ ଟାଇମ୍ରେ ପହଞ୍ଚାଇ ପାରିବ। ତାର ଆମେ ହେଉଛୁ ପ୍ରଥମ ପାର୍ଟନର ଜବ୍ ସ୍କୁଲ କନସଲ୍ଟିଂ ସର୍ଭିସେସ୍। ନାଁ ହିଁ କହିଦେଉଛି ଆମେ କ'ଣ କରୁ ଏକ୍ଜାକ୍ଟଲି। ପିଲାଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି ଇଣ୍ଟର୍ନସିପ୍, ପ୍ଲେସମେଣ୍ଟ କିମ୍ବା ଜବ୍ ପାଇବା ପାଇଁ, ଖାଲି ଫ୍ରେସରମାନଙ୍କ ନୁହଁ, ଇଭେନ୍ if lateral hiring, ଯେଉଁମାନେ ଜବ୍ରୁ ସୁଇଚ୍ କରିବାକୁ ଚାହୁଁଛନ୍ତି, କମ୍ପାନୀ ବାଲା ରିକ୍ୱାରମେଣ୍ଟ ଦେବାକୁ ଚାହୁଁଛି, ସେଇଥିରେ ବି ଆମେ ତା ଦେହରେ ହେଲ୍ପ କରିପାରିବୁ।
ଆମେ ଓଡ଼ିଶା 360 2011ରୁ ଚାଲି ଆସୁଛି, କିନ୍ତୁ ଆମେ ଡିସାଇଡ଼୍ କଲୁ ଯେ ଖାଲି ପବ୍ଲିକେସନ୍ କଲଚରକୁ ଫୋକସ୍ ନ କରି ଆମେ ଫୋକସ୍ କରିବୁ ବିଜନେସ୍ ନେଟୱାର୍କିଂ କେମିତି ଲୋକଙ୍କୁ ଦେବୁ, ଜବ୍ସ କେମିତି ମ୍ୟାଚ୍ ମେକିଂ ପ୍ଲାଟଫର୍ମ ଦେବୁ। ସେ ବିଷୟରେ ଆମେ ଯେତେବେଳେ ଡିସାଇଡ଼୍ କଲୁ, ତାପରେ 2 ବର୍ଷ ଭିତରେ ବର୍ତ୍ତମାନ ପ୍ଲାଟଫର୍ମ ରିଲିଜ୍ ହେଉଛି, ଯେଉଁଥିରେ କି ଓଡ଼ିଶାର ପ୍ରଫେସନାଲ୍ସ ମାନେ, ଓଡ଼ିଶାର କମ୍ପାନିଜ୍ ମାନେ, ସେମାନଙ୍କ ଭିତରେ ଜବ୍ ମ୍ୟାଚ୍ ମେକିଂ ହେଇପାରିବ AI ଥ୍ରୁରେ। ସେମାନେ ସେମାନଙ୍କର ପ୍ରଡ଼କ୍ଟ ଆଉ ସର୍ଭିସ୍ ବି ପବ୍ଲିଶ କରିପାରିବେ, ସପିଂ କାର୍ଟ ପାଇପାରିବେ ଆଉ ଇଭେଣ୍ଟସ୍ ପବ୍ଲିଶ କରିପାରିବେ, ଆର୍ଟିକଲ୍ସ ପରିକା ପବ୍ଲିଶ କରିପାରିବେ। ସୋ ବିଜନେସ୍ ମ୍ୟାଚ୍ ମେକିଂ ହେଇପାରିବ, ସେଇଟା ଗୋଟେ, ଆଉ ଜବ୍ସ ମ୍ୟାଚ୍ ମେକିଂ ହେଇପାରିବ। ସେଇଟା ଜବ୍ସ ପ୍ରୋବ୍ଲେମ୍ ସଲ୍ଭ କରିବ ବା ଲୋକମାନଙ୍କୁ ଅପରଚ୍ୟୁନିଟି ଦେବ ଲୋକମାନଙ୍କୁ। କମ୍ପାନିଜ୍ ମାନେ କେଉଁ ସେଇ ପିନ୍କୋଡ଼୍ରେ କେଉଁ କେଉଁ ଜବ୍ସ ଅଛି, ସେମାନେ ଦେଖିପାରିବେ, ସେମାନେ ଆକ୍ସେସ୍ କରିପାରିବେ। AI based match making ରହୁଛି ଆଉ ନେଟୱାର୍କିଂ ରହୁଛି। ପାର୍ଟନର୍ସ ମାନେ ସେମାନଙ୍କୁ ଟ୍ରେନିଂ, ପ୍ଲେସମେଣ୍ଟରେ ବି ଆସିଷ୍ଟ କରିପାରିବେ। ତ it will encourage business.